ଖରାଦିନେ କଟକ ସହରରେ ପଥଚାରୀମାନଙ୍କର ତୃଷା ମେଣ୍ଟିବା ପାଇଁ ଆମ୍ୱେଦକର ସ୍ମୃତି ପରିଷଦ ପକ୍ଷରୁ ସମ୍ବିଧାନ ପ୍ରଣେତାଙ୍କ ଜୟନ୍ତୀରେ ଖୋଲିଲା ଜଳଛତ୍ର। ସେହିପରି କଟକ ମଧୁପାଟଣାସ୍ଥିତ ବି,କେ ପ୍ରଡକ୍ସନ ପକ୍ଷରୁ ପ୍ରେସ୍‌ଛକଠାରେ ଖୋଲାଯାଇଛି ଦହି ଥଣ୍ଡା ପାଣି ବିତରଣ କେନ୍ଦ୍ର। ଏହାକୁ ମଧୁପାଟଣା ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ଉଦ୍ଘାଟନ କରିଥିବା ବେଳେ ଆମ୍ୱେଦକର ସ୍ମୃତି ପରିଷଦ ଓ ରାଜପଥ ଯାତ୍ରୀ ସୁରକ୍ଷା ମଞ୍ଚ ପକ୍ଷରୁ ସଭାପତି ତଥା ସମାଜସେବୀ ସୁକାନ୍ତ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ରାଜପଥ ପାର୍ଶ୍ୱ ବାଲିକୁଦାଠାରେ ଜଳଛତ୍ରକୁ ଉଦ୍ଘାଟନ କରି ବାଟୋଇ ଓ ପଥଚାରୀମାନଙ୍କୁ ଥଣ୍ଡା ଦହି ପାଣି ବିତରଣ କରିଥିଲେ। ବି,କେ ପ୍ରଡକ୍ସନ ପକ୍ଷରୁ ଖୋଲାଯାଇଥିବା ଥଣ୍ଡା ଓ ଦହି ପାଣି ବିତରଣ କେନ୍ଦ୍ରରେ ପ୍ରୋପ୍ରାଇଟର ଲକ୍ଷ୍ମୀଧର ସାହୁ, ସନ୍ତୋଷ ସାମନ୍ତରାୟ, ଚନ୍ଦ୍ରଶେଖର ରାୟ, ସମାଜସେବୀ ସୁକାନ୍ତ ସେଠୀ, ହିମାଂଶୁ ଭୂୟାଁ, ଅଜୟ ସୁବାସ ଉପସ୍ଥିତ ଥିବାବେଳେ ଆମ୍ୱେଦକର ସ୍ମୃତି ପରିଷଦ ଓ ରାଜପଥ ଯାତ୍ରୀ ସୁରକ୍ଷା ମଞ୍ଚ ପକ୍ଷରୁ ସିଏମ୍ସି 56 ନମ୍ବର ୱାର୍ଡ ବାଲିକୁଦାଠାରେ ଖୋଲାଯାଇଥିବା ଜଳଛତ୍ର କାର୍ଯ୍ୟକ୍ରମରେ ଅସିତ ପାଶାୟତ, ପ୍ରବୋଧ କୁମାର ମଲ୍ଲିକ, ଅଭୟ ମଲ୍ଲିକ, ଅଟଳ କିଶୋର ଜେନା, ଅନିମା ନାୟକ, ରାକେଶ କୁମାର ରାୟ, ସୁରେଶ କୁମାର ସ୍ୱାଇଁ, ରବୀନ୍ଦ୍ର କୁମାର ବେହେରା, ରାଜେଶ ସ୍ୱାଇଁ, ଚୁମୁକି ସେଠୀ, ସାମ୍ବାଦିକ ପ୍ରତାପ ଚନ୍ଦ୍ର ସେନାପତି, ଅକ୍ଷୟ ଦାସ ପ୍ରମୁଖ ଯୋଗଦାନ ଦେଇ ଜଳ ବିତରଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଏଭଳି କଟକ ସହରର ବିଭିନ୍ନ ସ୍ଥାନରେ ଅନେକ ଅନୁଷ୍ଠାନ ଓ ସଂସ୍ଥା ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।
ମୋ ନାଁ ଲକ୍ଷ୍ମୀଧର ସାହୁ। ଏଇଠି ବି,କେ ପ୍ରଡ଼କ୍ଟ ମୋର ଗୋଟେ ଫ୍ୟାକ୍ଟ୍ରି ଅଛି, 35 ବର୍ଷ ହେଲା।
କଟକ ପ୍ରେସ୍ ଛକରେ ଯେଉଁ ଆପଣ ଦହି ଛତ୍ର, ଦହି ପାଣି ବାଟୋଇମାନଙ୍କୁ ବିତରଣ କରୁଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କେତେ ବର୍ଷ ହେଲା କରି
ଆମର ଏଇଟା ପରିବାରର ପାରମ୍ପରିକ ସେବା। ଆମର ଆକ୍ଚୁଆଲି ଏଇଟା 100 ବର୍ଷ ତଳର ଇଏ। ମୋ ଜେଜେବାପାଙ୍କର ବାପା ଆରମ୍ଭ କରିଥିଲେ ଗାଁରେ। ତେଣୁ ଆମ ବାପା ବି କରୁଥିଲେ ଗାଁରେ। ଆଉ ଗାଁରେ ତ ଆମେ ଗାଁ ଛାଡ଼ିକି ପଳେଇ ଆସିଲୁଣି 35 ବର୍ଷ ହେଲା। ତେଣୁ ଏଇଠି ଯେହେତୁ ଆମେ ରହୁଛୁ, ତେଣୁ ଏଇଠି ଷ୍ଟାର୍ଟ କଲୁ। ଆଉ
ଆପଣ କେତେ ବର୍ଷ ହେଲା ଏଇ ପାଣି ବିତରଣ କଲେଣି?
ଏଇଟା ଆମେ ଏବେ ଷ୍ଟାର୍ଟ କରୁଛୁ, ଏ ବର୍ଷ ଆରମ୍ଭ କରିଛୁ।
ପ୍ରତିବର୍ଷ ଏଇଟା ଚଲେଇବେ?
ପ୍ରତିବର୍ଷ ଚାଲିବ। ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତିକୁ ଆରମ୍ଭ ହେବ ଆଉ ତା ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ। ସଭାପତି, ଆମ୍ୱେଦକର ସ୍ମୃତି ପରିଷଦ, ରାଜପଥ ଯାତ୍ରୀ ସୁରକ୍ଷା ମଞ୍ଚ।
ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆପଣ ଯେଉଁ ଅନୁଷ୍ଠିତ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଓଡ଼ିଶାର ନୂଆ ବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଆମର ସମ୍ବିଧାନର ପ୍ରଣେତା, ନବଭାରତର ନିର୍ମାତା, ଭାରତର ପ୍ରଥମ ଆଇନ ମନ୍ତ୍ରୀ, ଭାରତରତ୍ନ ଡାକ୍ତର ବାବା ସାହେବ ଆମ୍ବେଦକରଙ୍କର 135ତମ ଜୟନ୍ତୀ। ସେହି ଜୟନ୍ତୀ ଅବସରରେ ଆମେ ଆଜି ପରିଷଦ ତରଫରୁ ଜାତୀୟ ରାଜପଥ 16 ପାର୍ଶ୍ୱରେ ବାଲିକୁଦା ନିକଟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳଦାନ କେନ୍ଦ୍ର, ଜଳଛତ୍ର ଖୋଲାଯାଇଛି ଏବଂ ଏଇଭଳି ପ୍ରତ୍ୟେକ ବର୍ଷ ଚାଲୁ ରହୁ। ଆମ ବାବା ସାହେବ ଆମ୍ବେଦକରଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ଜନସାଧାରଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ବାଟୋଇମାନଙ୍କୁ ଏଇ ଯେଉଁ ଜଳସେବା କାର୍ଯ୍ୟକ୍ରମ ପରିଷଦ ତରଫରୁ କରାଯାଉଛି, ଏହା ପ୍ରତିବର୍ଷ ଚାଲୁ ଏବଂ ଆପଣମାନଙ୍କର, ବୁଦ୍ଧିଜୀବୀ ଭାଇମାନଙ୍କର ଏବଂ ଆମର ଯୁବକ ଯେଉଁ କର୍ମୀମାନେ ଅଛନ୍ତି, ପରିଷଦର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ।
ଧନ୍ୟବାଦ। ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମ୍ୱେଦକର ସ୍ମୃତି ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଜଳଛତ୍ର, ସେ ବିଷୟରେ କ'ଣ କହିବେ?
ବାବା ସାହେବଙ୍କ ଆଜି 135ତମ ଜୟନ୍ତୀ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ପାଳନ କରିଛୁ। ଆଉ ବାସ୍ତବିକ ଆମ ଜାତିର ଯିଏ ପିତା, ଆମ ଜାତି ପାଇଁ ଯିଏ କାର୍ଯ୍ୟ କରିଛନ୍ତି, ଆମେ ଯାହାଙ୍କ ପାଇଁ ଆଜି ଦୁନିଆ ଦାଣ୍ଡରେ ବାଟ ଚାଲୁଛୁ, ମୁଣ୍ଡ ଟେକି ବାଟ ଚାଲୁଛୁ। ତେଣୁ ପ୍ରତ୍ୟେକ ଦଳିତ ଆଉ ଦଳିତ ବର୍ଗର ଲୋକମାନଙ୍କ ପାଇଁ ଆମେ ରହିଛୁ ଆଉ ତାଙ୍କ ବିପଦରେ ରହିଛୁ।